ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ନୂଆ ଯୋଜନା ଆଣିଛନ୍ତି, ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ସହାୟତା। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, ସୁନାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦରରେ ପୁଣି ପରିବର୍ତ୍ତନ ହେଉଛି। ତାହା ସହିତ ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଖୁସି ଖବର, ଯାହାକି ଦୀପାବଳି ପୂର୍ବରୁ, ପାର୍ବଣ ଋତୁ ପୂର୍ବରୁ ଆପଣଙ୍କୁ 10,000 ଟଙ୍କା ଏକ୍ସଟ୍ରା ମିଳିବାକୁ ଯାଉଛି, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ନୂଆ ଯୋଜନାଠୁ ଆରମ୍ଭ କରି ଦେଶ ବିଦେଶର ଟିକନିକ୍ ଖବର ଆପଣ ଏହି ଭିଡ଼ିଓରେ ପାଇପାରିବେ। ତାହା ସହିତ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ଆସିଛି, ସମସ୍ତଙ୍କୁ ପୁଣି 3000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ସେ ଉପରେ ବଡ଼ ଖବର ଅଛି। ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, କରୋନା ମହାମାରୀ ଏବେ ସାରା ବିଶ୍ୱରେ ଭୟଙ୍କର ରୂପ ଧାରଣ କରିଛି। ଦିନ ଗଡ଼ିବା ସହିତ ନୂଆ ନୂଆ ରେକର୍ଡ କରିବାରେ ଲାଗିଛି ଏହି ମହାମାରୀ। ତେବେ ଏସବୁ ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। କରୋନା ଭୂତାଣୁ କୋଭିଡ-19 ବାବଦରେ ଗବେଷକମାନେ ଏବେ ଏକ ଭୟଙ୍କର ରିପୋର୍ଟ ଦେଇଛନ୍ତି। ମୋବାଇଲ ଫୋନ ସ୍କ୍ରିନରେ ଏହି ଭୂତାଣୁ 4 ସପ୍ତାହ ବା 28 ଦିନ ଧରି ରହୁଛି ଏବଂ ଯାହା ସଂକ୍ରମଣ ବୋଲି ସେମାନେ କହିଛନ୍ତି। ବ୍ୟାଙ୍କର ନୋଟ୍ ଏବଂ ବିଭିନ୍ନ କାଚ ସାମଗ୍ରୀ ମଧ୍ୟ ଭୂପୃଷ୍ଠରେ ମଧ୍ୟ 28 ଦିନ ଧରି ଯାହାକି ଏହି ମହାମାରୀ ରହୁଛି, ଯାହାକି ଗବେଷକମାନେ କହିଛନ୍ତି। ଏଣିକି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସକ୍ରିୟ ହେଲାଣି ଅନଲାଇନ୍ ଠକ। ଠକେଇ ପାଇଁ ଏବେ ଉଚ୍ଚପଦସ୍ଥ ଅଫିସରଙ୍କ ଫେସବୁକ୍ ଆକାଉଣ୍ଟକୁ ଟାର୍ଗେଟ କରୁଛନ୍ତି ଡିଜିଟାଲ ଠକ। ବିଶେଷ କରି ଆଇପିଏସ୍ ଅଧିକାରୀଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଅନଲାଇନ୍ ଠକେଇ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗତକାଲି ଆଇପିଏସ୍ ଅଧିକାରୀ ଅନୁପ ସାହୁଙ୍କ ଫେସବୁକ୍ ଆକାଉଣ୍ଟ ତିଆରି କରିଥିବା ନକଲି ଜଣାପଡ଼ିଛି। ଆଉ ଆଜି ପୁଲିସ କମିଶନରଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ତିଆରି କରି ଦୁର୍ବୃତ୍ତ ଲୋକମାନଙ୍କୁ ଟଙ୍କା ମାଗୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଦେଖାଗଲେ ଅନଲାଇନରେ ଠକମାନେ ବହୁତ ସାରା ମାତିଗଲାନ୍ତି। ବଡ଼ ବଡ଼ ସରକାରୀ ଅଫିସରଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଯାହାକି ଟଙ୍କା ମାଗୁଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଥିବା ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ରାଜ୍ୟର 26ଟି କେନ୍ଦ୍ରରେ ପରୀକ୍ଷା କରିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ଆସନ୍ତା ନଭେମ୍ବର 7ରେ ମ୍ୟାରିଟ୍ ଲିଷ୍ଟ ପ୍ରକାଶ ପାଇବ। ରାଜ୍ୟରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଥିବା ଏହି ଏକକ ପରୀକ୍ଷାରେ 83ଟି ପିଜି ବିଷୟକୁ ଚୟନ କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ର୍ୟାଙ୍କ ପାଇବେ, ସେମାନେ ସମ୍ପୃକ୍ତ ବିଷୟରେ ନାମ ଲେଖାଇ ପାରିବେ, ସୁଯୋଗ ପାଇବେ ବୋଲି ସୂଚନା ରହିଛି। ନାମ ଲେଖା ଲାଗି ପ୍ରବେଶିକା ପରୀକ୍ଷାର 70% ମାର୍କ ଏବଂ 30% କ୍ୟାରିୟର ମାର୍କକୁ ନେଇ ମେଧା ତାଲିକା ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ବିଭିନ୍ନ କୋଭିଡ ହସ୍ପିଟାଲରେ ଆକ୍ରାନ୍ତ ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ ପରିବାର ଲୋକ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିପାରୁନଥିଲେ। ଏପରିକି 1929 ନମ୍ବରରେ କେବଳ ଭେଣ୍ଟିଲେଟର ଏବଂ ଆଇସୋଲେସନରେ ଥିବା ଆକ୍ରାନ୍ତ ବିଷୟରେ ସୂଚନା ଦିଆଯାଉଥିବାରୁ ଅନ୍ୟ ଆକ୍ରାନ୍ତ ବିଷୟରେ ଲୋକମାନଙ୍କୁ ଖବର ମିଳିପାରୁନଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ସବୁ କୋଭିଡ ହସ୍ପିଟାଲରେ ଯାକି ହେଲ୍ପ ଡେସ୍କ ଖୋଲାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅତି ଦ୍ରୁତଗାମୀ ନେଟୱାର୍କକୁ ଉନ୍ନତ କରିବା ନିମନ୍ତେ ଭାରତୀୟ ରେଳବାଇ ସର୍ବାଧିକ ଘଣ୍ଟା ପ୍ରତି 130 କିଲୋମିଟର ଏବଂ ତାଠାରୁ ଅଧିକ ବେଗରେ ଗତି କରୁଥିବା ସ୍ପେଶାଲ ଏୟାର କଣ୍ଡିସନ କୋଚ୍ ଗୁଡ଼ିକର ଆଧୁନିକୀକରଣ କରିବ ବୋଲି ଯାହାକି ରେଳ ମନ୍ତ୍ରାଳୟ କହିଛି। ତେଣୁ ଅତି ଦ୍ରୁତଗାମୀ ଟ୍ରେନ୍ରେ ଥିବା ନନ୍ ଏସି ସ୍ଲିପର କୋଚ୍ ସ୍ଥାନରେ କେବଳ ଏସି କୋଚ୍ ଲଗାଯିବ। ଉପରୋକ୍ତ ଟ୍ରେନ୍ଗୁଡ଼ିକରେ ଆଦୌ ସ୍ଲିପର କୋଚ୍ ରହିବ ନାହିଁ। ଏହି ନିଷ୍ପତ୍ତି କେବଳ ଅତି ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ପ୍ରତି ଉପଯୁକ୍ତ ବୋଲି ମଧ୍ୟ ରେଳବାଇ ସ୍ପଷ୍ଟ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। କାଲି ଅପେକ୍ଷା ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଆଜି ଭୁବନେଶ୍ୱରରେ ଯାହାକି ପେଟ୍ରୋଲ ଲିଟର ଦାମ ଅଛି 81 ଟଙ୍କା 44 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 52 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସୋମବାର ଜନଗହଳିପୂର୍ଣ୍ଣ ମୁମ୍ବାଇ ସହରରେ ବଡ଼ ଧରଣର ବିଜୁଳି ବିଭ୍ରାଟ ଦେଖିବାକୁ ମିଳିଛି। ଫଳରେ ଅଧା ମୁମ୍ବାଇ ଅନ୍ଧକାର ଭିତରେ ରହିଛି। କଳକାରଖାନା ଓ ଅଫିସ ଦସ୍ତର କାମରେ ବ୍ୟବହୃତ ହେଉଥିବା ବେଳେ ଗମନାଗମନ ପାଇଁ ସବୁଠାରୁ ବେଶୀ ଲୋକେ ନିର୍ଭର କରୁଥିବା ଲୋକାଲ ଟ୍ରେନ୍ ମଧ୍ୟ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାକି ଆଜି ଅଧା ମୁମ୍ବାଇ ସହର ବିଜୁଳି କନେକ୍ସନ ଯାହାକି ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଆଜି ପୁଣି ରାଜ୍ୟରେ କରୋନାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଏହି 18 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। ଆଜି କଟକ ଜିଲ୍ଲାରୁ 4 ଜଣ ହୋଇଥିବା ବେଳେ ବାଲେଶ୍ୱର, ଖୋର୍ଦ୍ଧାରୁ 3 ଜଣ, ସେହିପରି ଯାଜପୁର ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆଜି କୋଲକାତା ଏବଂ ବାଙ୍ଗାଲୋର ମଧ୍ୟରେ ହେବ ଜୋରଦାର ଟକ୍କର। ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସ ଭେଟିବ ରୟାଲ ଚ୍ୟାଲେଞ୍ଜକୁ, ଯାହାକି ବାଙ୍ଗାଲୋର ସୋମବାର ସନ୍ଧ୍ୟା ଆଜି 7:30ରେ ମ୍ୟାଚ୍ ଖେଳ ହେବାକୁ ଯାଉଛି। ତ କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଗରିବ ଲୋକଙ୍କୁ ମାଗଣାରେ ଘର ଯୋଗାଇ ଦେଉଛନ୍ତି। ହେଲେ ଅନେକ ଯୋଗ୍ୟ ପରିବାର ଏହି ତାଲିକାରେ ସାମିଲ ହୋଇପାରୁନାହାନ୍ତି, ଯାହାକି ଗଣିଆ ବ୍ଲକ ଆକଡ଼ା ପଞ୍ଚାୟତ ଜଗନ୍ନାଥ ପ୍ରସାଦ, ଯାହାକି ବିକାଶ ସିଂ ଓ ଜଗନ ସିଂ ପରିବାର ଏଥିରୁ ବଞ୍ଚିତ ଥିବା ଜଣାପଡ଼ିଛି। ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଏହିପରି ଘଟଣା ଘଟୁଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଏଠି ମିଳିପାରୁନାହିଁ ଘର। ଓଡ଼ିଶାରେ ଦେଖିବାକୁ ଗଲେ 25%ରୁ ଅଧିକ ଲୋକ ଯାହାକି ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ଘରଟିଏ ପାଇପାରୁନାହାନ୍ତି। କିଛି ଲୋକଙ୍କୁ ମଧ୍ୟ ଘରଟିଏ ମିଳିଛି, ସେମାନେ ଘର ପାଇଁ ମଧ୍ୟ ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କାଟି ମଧ୍ୟ ମିଳିପାରୁନାହିଁ। ତ ଦେଖିବାକୁ ଗଲେ ଏବେ ଏବେ କିଛି ବଡ଼ ଖବର ଆସିଅଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏହିପରି ଭାବେ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଆଉ ଥରେ ଆପଣମାନେ ଯେ ବ୍ଲକରେ ଯିଏ ଅଛନ୍ତି, ଆପଣଙ୍କ ଅଫିସର ହୁଅନ୍ତୁ ବା ଆପଣମାନେ ବିଡ଼ିଓଙ୍କ ସହିତ ମଧ୍ୟ ଆପଣମାନେ ଦେଖା କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ କିଛି ନା କିଛି ଆପଣଙ୍କୁ ଉପଚାର ମିଳିପାରିବ। ଯାହାଫଳରେ ବର୍ତ୍ତମାନ ଖବରଟି ଆସିଛି, ବିଡ଼ିଓ ଏବଂ ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଘର ମିଳିବ ବୋଲି, ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଘରଟି ମଧ୍ୟ ମିଳିପାରି ନାହିଁ। ଯଦି ଆପଣଙ୍କ ସାଥିରେ ଏହିପରି କିଛି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜମାତା ବିଜୟା ରାଜେ ସିନ୍ଧିଆଙ୍କ ସ୍ମୃତିରେ ଏକ ନୂଆ 100 ଟଙ୍କିଆ କଏନର ଲୋକାର୍ପଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସୋମବାର ଏହି ଲୋକାର୍ପଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 66,732 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 71,20,538ରେ ପହଞ୍ଚି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ହାଥରସ ଘଟଣାରେ ଯାହାକି ଶୁଣାଣି ଆଜି ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ହେବ। ଏନେଇ କଡ଼ା ସୁରକ୍ଷା ମଧ୍ୟରେ ପୀଡ଼ିତାଙ୍କ ପରିବାର କୋର୍ଟରେ ହାଜର ହେବେ। ଏହି ମାମଲାରେ ଅବହେଳା ଅଭିଯୋଗରେ ସରକାର ଏବଂ ପୁଲିସର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଅଦାଲତ ପରିସରକୁ ଡକାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଭାରତୀୟ ବଜାରରେ ସୁନାର ମୂଲ୍ୟ କାଲି ଅପେକ୍ଷା ଆଜି ପୁଣି ପରିବର୍ତ୍ତନ ହେଉଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,610 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,970 ଟଙ୍କା ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,720 ଟଙ୍କା ଓ 53,250 ଟଙ୍କା ଛୁଇଁଥିବା ଜଣାପଡ଼ିଛି। ଆଜି ସାମାନ୍ୟ ସୁନା ଦର ବଢ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି ଏବଂ ବିଶାଖାପାଟଣାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 300 କିମି, ଆନ୍ଧ୍ରପ୍ରଦେଶର କାକିନାଡ଼ା ଦକ୍ଷିଣ ପୂର୍ବରେ 350 କିମି ଏବଂ ନରସାପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 400 କିମି ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ତୀବ୍ର ଅବପାତ ରୂପରେ ପରିଣତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ନରସାପୁର ଏବଂ ବିଶାଖାପାଟଣା ମଧ୍ୟରେ ଆସନ୍ତାକାଲି ସୁଦ୍ଧା ରାତି ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଯାହାକି ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା ଆସନ୍ତାକାଲି ସକାଳ 8:30 ସୁଦ୍ଧା ବର୍ତ୍ତମାନ ଦେଖିବାକୁ ଗଲେ 13 ତାରିଖ ଯାଇ କାଲି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ଏସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଆସନ୍ତା 24 ଘଣ୍ଟା ଭିତରେ ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବର୍ତ୍ତମାନ ଦେଖିବା କାଲି ଏବଂ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେଣୁ ସତର୍କ ହୋଇ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଯାହାକି 2423 ଜଣ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,54,662ରେ ପହଞ୍ଚି। ଆଜି ଅନୁଗୁଳରୁ 229, ବାଲେଶ୍ୱରରୁ 42, ବରଗଡ଼ରୁ 99, ଭଦ୍ରକରୁ 67, ବଲାଙ୍ଗୀରରୁ 93, ବୌଦ୍ଧରୁ 10, କଟକରୁ 118, ଦେବଗଡ଼ରୁ 17, ଢେଙ୍କାନାଳରୁ 66, ଗଜପତିରୁ 7, ଗଞ୍ଜାମରୁ 37, ଜଗତସିଂହପୁରରୁ 84, ଯାଜପୁରରୁ 97, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 57, କନ୍ଧମାଳରୁ 35, କେନ୍ଦ୍ରାପଡ଼ାରୁ 73, କେନ୍ଦୁଝରରୁ 70, ଖୋର୍ଦ୍ଧାରୁ 359, କୋରାପୁଟରୁ 24, ମାଲକାନଗିରିରୁ 48, ସେହିପରି ମୟୂରଭଞ୍ଜରୁ 128, ନବରଙ୍ଗପୁର 28, ନୟାଗଡ଼ରୁ 40, ନୂଆପଡ଼ାରୁ 63, ପୁରୀରୁ 73, ରାୟଗଡ଼ାରୁ 10 ଜଣ, ସମ୍ବଲପୁରରୁ 60 ଜଣ ବ୍ୟକ୍ତି, ସେହିପରି ସୋନପୁରରୁ 53 ଜଣ, ସୁନ୍ଦରଗଡ଼ରୁ 195 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସରକାର ଉପହାର ଘୋଷଣା କରିଛନ୍ତି। ଛୁଟି ବଦଳରେ କର୍ମଚାରୀଙ୍କୁ ନଗଦ ଟଙ୍କା ପ୍ରଦାନ କରାଯିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ସୋମବାର ସୂଚନା ଦେଇଛନ୍ତି। ଏହା ସହିତ ସମସ୍ତ କର୍ମଚାରୀଙ୍କୁ ପ୍ରାବଣ ଋତୁରେ 10,000 ଟଙ୍କା ଆଗାମୀ ଦିଆଯିବ। ଏଲ୍ଟିସି ଭାଉଚର ଯୋଜନା ଅନ୍ତର୍ଗତ କର୍ମଚାରୀଙ୍କୁ ଛୁଟି ବଦଳରେ ଯାହାକି ଟଙ୍କା ଦିଆଯିବ ବୋଲି ସୂଚନା ରହିଛି। 2021 ମାର୍ଚ୍ଚ 31 ପୂର୍ବରୁ କର୍ମଚାରୀଙ୍କୁ ଏ ସମ୍ପର୍କରେ ଜଣାଇବାକୁ ପଡ଼ିବ ବୋଲି ସୂଚନା ରହିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 10,000 ଟଙ୍କା ଯାହାକି ପ୍ରାବଣ ଋତୁ ଭିତରେ ଯାହାକି ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା, ସମସ୍ତଙ୍କୁ ମିଳିବ ଫାଇଦା। ତ ବର୍ତ୍ତମାନ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ 18 ବର୍ଷ ନେଇକି 40 ବର୍ଷ ଭିତରେ ଆପଣଙ୍କୁ ଏଇ ଫର୍ମ ଆପ୍ଲାଏ କରିବାକୁ ଅଛି। ପ୍ରତି ମାସରେ ଆପଣଙ୍କୁ କିଛି କମ୍ ଟଙ୍କା ପରିମାଣରେ ଆପଣଙ୍କୁ ଜମା କରିବାର ଅଛି। ଯେବେ ଆପଣଙ୍କୁ 60 ବର୍ଷ ହୋଇଯାଉଛି, ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ଯାହାକି 3000 ଟଙ୍କା ଲେଖା ମିଳିବାକୁ ଯାଉଛି। ତ ଆରି ଭିତରେ ଆଉ ଗୋଟେ କ୍ରାଇଟେରିଆ ଅଛି ଯେ ବର୍ତ୍ତମାନ ଆପଣଙ୍କ ସାଲେରୀ 15,000 ଟଙ୍କା ଭିତରେ ଇନକମ୍ କରୁଥିବା ଦରକାର। ତ ଏଇସବୁ ଲୋକମାନଙ୍କୁ ଏଥିରେ ବର୍ତ୍ତମାନ ସାମିଲ ହେବେ। ତ ଦେଖିବାକୁ ଗଲେ ଏ ଯୋଜନା ବହୁତ ବଡ଼, ସରକାରଙ୍କର ବଡ଼ ଯୋଜନା। ଏଥିରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଯାହାକି ଇଫେକ୍ଟ ହେଇଛନ୍ତି ବା ସମସ୍ତେ ପାଉଛନ୍ତି ଟଙ୍କା। ତ ଆପଣମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ, ଯଦି ଆପଣମାନେ ଗରିବ ଗୁରୁବା ବା ଟ୍ୟାକ୍ସି, ଅଟୋ ଟ୍ୟାକ୍ସି ବା ହୁଅନ୍ତୁ, ଆପଣମାନେ ଯେକୌଣସି ଚାଷୀ ହୁଅନ୍ତୁ, ଆପଣଙ୍କ 15,000 ଟଙ୍କା କମ୍ ଇନକମ୍ ହେଉଛି ମନ୍ଥଲି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ବୟସ ସୀମା କହି ରଖୁଛି, ବୟସ ଅନୁସାରେ ଆପଣଙ୍କୁ କେତେ ଟଙ୍କା ରଖିବେ। ଆପଣଙ୍କୁ 18 ବର୍ଷ ହେଇଥିଲେ 55 ଟଙ୍କା, ସେହିପରି 19 ବର୍ଷ 58 ଟଙ୍କା, 20 ବର୍ଷରେ 61 ଟଙ୍କା, 21 ବର୍ଷରେ 64, 22ରେ 68। ଏହିପରି ଭାବେ ଆପଣଙ୍କର ଯେବେ 40 ବର୍ଷ ହେଉଛି, 40 ବର୍ଷରେ ଆପଣଙ୍କୁ 200 ଟଙ୍କା ମଧ୍ୟ ପ୍ରତି ମାସରେ ରଖିବାକୁ ପଡ଼ିବ। ତ ଯେବେ ଆପଣଙ୍କୁ 60 ବର୍ଷ ଯାକୁ ଆପଣଙ୍କୁ 3000 ଟଙ୍କା ପ୍ରତି ମାସରେ ମିଳିବ, ଯାହାକି ପ୍ରଧାନମନ୍ତ୍ରୀଙ୍କ ବହୁତ ବଡ଼ ଯୋଜନା। ଏ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା। ଏ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ, ନଚେତ ଆପଣ ଅନଲାଇନ୍ ଆବେଦନ କରିପାରିବେ, ନଚେତ ଆପଣମାନେ ଆଉ ଏଲ୍ଆଇସି କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ।